ଆଜ୍ଞା, ଆଜିକ ମାସର 17 ତାରିଖ ହେଲାଣି, ଆମକୁ ଦରମା ଆସିନାହିଁ। ତାପରେ ବି ଆମକୁ ଡେଟ୍ ବି ଦିଆଯାଉନାହିଁ କି କୌଣସି ଆମକୁ କୁହାଯାଉଛି ଖାଲି କୋଅପରେଟ୍ କର। କିଏ ଗଲେ? ଆଜ୍ଞା, ମୋ ନାଁ ହେଉଛି ସୁଧାଂଶୁ ମହନ୍ତ। ଆଚାର୍ଯ୍ୟ ହରିହରରେ କୁଏସ୍ କମ୍ପାନୀର ଆଟେଣ୍ଡାଣ୍ଟରେ କାମ କରିଅଛି, ଆଉଟସୋର୍ସିଂ।
କ'ଣ ଆଜି ଏତେ ସବୁ ଆପଣଙ୍କର ସବୁ କର୍ମଚାରୀ ଠିଆ ହେଇଛନ୍ତି ନାକି?
ଆଜ୍ଞା, ଆମରି ସବୁ କର୍ମଚାରୀ ଠିଆ ହେଇଛନ୍ତି। ତାଙ୍କ ପେଟ ଜଳିଥିବାରୁ ସେ ଆସିକି ଏଇଠି ଆମର ଶାନ୍ତିପୂର୍ଣ୍ଣରେ ହାତ ବନ୍ଦ ଇଏ କରିକି ଠିଆ ହେଇଛନ୍ତି।
କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି?
କଲମ ଛାଡ଼, ଆମ ଆଟେଣ୍ଡାଣ୍ଟମାନଙ୍କ ପାଇଁ ହାତ ବନ୍ଦ ଆଜ୍ଞା। ଆଉ ଆମ ତ କଲମ ନାହିଁ, ଆମ ଏଇଟା ହାତ ବନ୍ଦ ଆଉ।
ହାତ ବନ୍ଦ ମାନେ ଆଜି ଆନ୍ଦୋଳନରେ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଏଇ ଯୋଉ କହିଲେ ପେଟ ଜଳି ଯାଉଛି, କୋଉ ପ୍ରକାର ଆପଣଙ୍କ ପେଟ ଜଳି?
ଆଜ୍ଞା। ଆଜ୍ଞା, ଆଜିକ ମାସର 17 ତାରିଖ ହେଲାଣି, ଆମକୁ ଦରମା ଆସିନାହିଁ। ତାପରେ ବି ଆମକୁ ଡେଟ୍ ବି ଦିଆଯାଉନାହିଁ କି କୌଣସି ଆମକୁ କୁହାଯାଉଛି ଖାଲି କୋଅପରେଟ୍ କର। ଆଜ୍ଞା, ଆମେ କୋଅପରେଟ୍ଟା କେମିତି କରିବୁ? ଆମକୁ କୋଅପରେଟ୍ ଯଦି କରିବାର ଥାନ୍ତା, ଆମକୁ 1 ତାରିଖରୁ ତୁମ ତରଫରୁ କହିଦେଇଥାନ୍ତେ ଯେ ଛୁଆ, ଏଇ ମାସରେ ଆମର ଦରମା ଲେଟ୍ ହେଉଛି ଆଉ ଦୟାକରି ଆମକୁ ଟିକେ କୋଅପରେଟ୍ କରିବ। ଆମେ ଆଜ୍ଞା ଯେମିତି ହଉ ଗୋଟେ ଆମେ କୋଅପରେଟ୍ କରିଥାନ୍ତୁ। ତାଙ୍କର ଦରମା ଦେବାର ଡେଡ଼ଲାଇନ୍ କ୍ରସ୍ କଲା ପରେ ତାପରେ ଆମେ ଯାଇ ପଚାରିଲାଠୁ କହୁଛନ୍ତି ତୁମ ଦରମା ଡିଲେ ହେବ ଆଉ ତୁମେ କୋଅପରେଟ୍ କର। କାରଣ ସିଏ କହୁଛନ୍ତି ଆମେ ପେମେଣ୍ଟ ପାଇନୁ। ଆଜ୍ଞା, ସିଏ ପେମେଣ୍ଟ ପାଇଛନ୍ତି ନ ପାଇଛନ୍ତି ସେଟା ତ ଆମ ପାଖରେ ଜଣା ନାହିଁ, ଆମ ପାଖରେ ଖବର ନାହିଁ। ଆମେ ବି କୋଅପରେଟ୍ ବି କେମିତି କରିବୁ? ଆମକୁ ଯଦି 1 ତାରିଖରୁ କହିଦେଇଥାନ୍ତେ, ଆମେ ସେଇ ଅନୁସାରେ ଘର ମାଲିକକୁ ହଉ, ଆମ ଛୁଆଙ୍କର ସ୍କୁଲ ଟ୍ୟୁସନ୍, ତାଙ୍କର ଗାଡ଼ି, ତାପରେ ରାସନ, ସବୁଆଡ଼େ ବି ଆମେ କହିକି ଟିକେ ଆମେ ମ୍ୟାନେଜ୍ କରିଥାନ୍ତୁ।
ଆଉ ମୋର ଗୋଟେ କଥା, ଗୋଟେ ପ୍ରଶ୍ନ ହେଉଛି, ଆପଣଙ୍କର ଯେଉଁ ଦରମା ବ୍ୟବସ୍ଥା ଯେଉଁ ରହିଛି, ଦରମା ବ୍ୟବସ୍ଥାଟା ଆପଣଙ୍କୁ ଡାଇରେକ୍ଟ କଣ୍ଟ୍ରାକ୍ଟର ଦିଏ ନା ଡିପାର୍ଟମେଣ୍ଟ ଆକାଉଣ୍ଟ?
ଆଜ୍ଞା, କଣ୍ଟ୍ରାକ୍ଟର ଦିଅନ୍ତି।
ଡିପାର୍ଟମେଣ୍ଟ ଆକାଉଣ୍ଟ ପେ କରୁନାହାନ୍ତି?
ନା, ଡିପାର୍ଟମେଣ୍ଟ ଆମକୁ ଆକାଉଣ୍ଟ ପେ କରୁନାହାନ୍ତି ଆଜ୍ଞା। ଆମକୁ କଣ୍ଟ୍ରାକ୍ଟର ଭାୟା ଥ୍ରୁରେ ଆସୁଛି। ଡିପାର୍ଟମେଣ୍ଟ ତାଙ୍କୁ ପଠାଉଛନ୍ତି, ତାପରେ R&B department ପଠାଉଛନ୍ତି ଆର୍ ଏନ୍ ବିକୁ, ଆର୍ ଏନ୍ ବି ପଠାଉଛନ୍ତି କମ୍ପାନୀକୁ, କମ୍ପାନୀ ତାପରେ ଯାଇକି ଆମକୁ ଦେଉଛି ଆଜ୍ଞା।
ଆଚ୍ଛା, ଇପିଏଫ୍ ଇଏସ୍ଆଇ?
ଇପିଏଫ୍ ଇଏସ୍ଆଇ କଟୁଛି ଆଜ୍ଞା।
ମାନେ ଏଇ ଯୋଉ
କିନ୍ତୁ ଆମର ଦୁଇଟା ଷ୍ଟାଫ୍ ମଲେ, ସେମାନଙ୍କ ପାଇଁ କିଛି
ଆଜ୍ଞା।
ସେ ସବୁ EPF ESI up to date ଅଛି ତ ନା ନାହିଁ?
ହଁ, ତାର ତ ମେସେଜ ଆସିଛି ଆଜ୍ଞା, ତାର ଅପଡେଟ୍ ଅଛି, କିନ୍ତୁ ଆମର ଦରମାଟା ଆମ ହାତକୁ ଏଇ ପର୍ଯ୍ୟନ୍ତ ଆସିନାହିଁ କି ଆମ ଆକାଉଣ୍ଟକୁ ଆସିନାହିଁ।
ଦରମା ବିଲ୍ଟା ଆପ୍ରୁଭାଲ ହେଲା ପରେ ଇପିଏଫ୍ ଇଏସ୍ଆଇଟା ଅପଡେଟ୍ ହୁଏ?
ଆଜ୍ଞା।
ତାମାନେ ଆପଣଙ୍କର ଟିଲ୍ ଡେଟ୍
ଇପିଏଫ୍ କଟିଗଲା।
ଇଏସ୍ଆଇ ମେସେଜ ଆସିଯାଇଛି ଆଜ୍ଞା ଯେ ଅପଡେଟ୍ ହେଇଛି ବୋଲି।
ଡିସେମ୍ବର ମାସରେ ହେଇଛି ନା ନଭେମ୍ବର?
ନଭେମ୍ବର।
ନଭେମ୍ବର ହେଇଛି। ଆଉ ତାହେଲେ ଆପଣ କେତେ ମାସର ଦରମା ପାଇଲେ?
ଆମେ ଦେଢ଼ ମାସ ହେଲା ଦରମା ପାଇନୁ। ନଭେମ୍ବର 1ରୁ ଡିସେମ୍ବର 17 ହେଇଗଲା ଆଜ୍ଞା, ଆମେ ଦରମା ପାଇନୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।